ମୋ ନାଁ ଦାମୋଦର ଜେନା। ମୁଁ ଜମଧର ପଞ୍ଚାୟତର ଗ୍ରାମବାସୀଙ୍କ ଶରଣାର୍ଥେ ଅନୁରୋଧ କରୁଛି। ମୁଁ ଜମଧର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଆପଣଙ୍କ ପାଖରେ ଛିଡ଼ା ହୋଇଛି। ଆପଣଙ୍କର ଦୟା, ଶ୍ରଦ୍ଧା, ସ୍ନେହ ପାଇଲେ ମୁଁ ଆପଣଙ୍କ ପାଖରେ ଚିର ଉପକୃତ ହେବି। ମୋର ଏତିକି ନିବେଦନ, ଦୀର୍ଘ ଦିନ ଧରି ଆପଣଙ୍କ ସେବାରେ ବହୁତ ସମୟ ଦେଇ ମୁଁ ଆପଣଙ୍କ ପାଖରେ ରହିଆସିଛି। ଯେତେବେଳେ ଯେଉଁ ଟାଇମ୍ରେ ଯେତେବେଳେ ଡାକିଛ, ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରିଛି। ଆପଣଙ୍କ ସେବା ଯେତିକି ସାଧ୍ୟ କରିବା କଥା କରିପାରିଛି। ଏତିକି ମୋର ଆପଣଙ୍କ ପାଖରେ ନିବେଦନ। ମୁଁ ଆପଣଙ୍କ ପାଖରେ ଏତିକି ନିବେଦନ କରୁଛି, ମୋତେ ଆପଣ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଆପଣଙ୍କ କତିରେ ଚିର ଉପକୃତ ହେବି। ଚାଷୀମାନଙ୍କ ପାଖରେ ଦୀର୍ଘ ଦିନ ଧରି ମୁଁ ତିତଲି, ଫନି, ଜୟଦ ସବୁକିଛି ବାତ୍ୟା, ବନ୍ୟା ଦେହରେ ମୁଁ ଆପଣଙ୍କ ପାଖରେ ସରକାରଙ୍କର ସାହାଯ୍ୟ ମୁଁ ଆପଣଙ୍କ ପାଖରେ ପହଞ୍ଚେଇ ପାରିଛି। ଏତିକି ମୁଁ ଆପଣଙ୍କୁ ନିବେଦନ କରୁଛି। ଦୀର୍ଘ ଦିନ ଧରି ଆପଣଙ୍କ ସେବାରେ ମୁଁ ଲାଗିଅଛି। ଦୟାକରି ଆପଣ ଯଦି ମାଛ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟ କରନ୍ତି, ଆଗାମୀ ଦିନରେ ଆପଣଙ୍କ ପାଖରେ ସବୁଦିନ ପାଇଁ ଚିର ଉପକୃତ ହେଇକି ରହିବି। ମହିଳା ମା ଭଉଣୀମାନଙ୍କ ପାଇଁ ସଶକ୍ତିକରଣ ମାଧ୍ୟମରେ ଯେକୌଣସି ପ୍ରକାର ଯେକୌଣସି ଯୋଜନା ମୁଁ ଆପଣଙ୍କ ପାଖରେ ପହଞ୍ଚାଇ ପାରିଛି। ଏବେ ବଳିଆ ଯୋଜନା ଯେଉଁ କାର୍ଯ୍ୟକାରୀ ହେଲା, ତା ଦ୍ୱାରା ବହୁ ମହିଳାମାନଙ୍କୁ ସାହାଯ୍ୟ କରାଯାଇ ଲୋନ୍ କେମିତି କ'ଣ ସାଙ୍କସନ୍ ହେବ ସେ ବିଷୟରେ ମୁଁ ବହୁ ପ୍ରଶାସନ ସାଙ୍ଗରେ ସହଯୋଗ କରି ବହୁ ଲୋକ ତା ଦ୍ୱାରା ଉପକୃତ ହୋଇଛନ୍ତି, ଚାଷୀ ବି ଉପକୃତ ହୋଇଛନ୍ତି। ଆପଣମାନଙ୍କୁ ଏତିକି ମୋର ଅନୁରୋଧ, ଆପଣମାନେ ମାଛ ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କଲେ ଆଗାମୀ ଦିନରେ ଆପଣଙ୍କ ସେବାରେ ସବୁଦିନ ପାଇଁ ଯେମିତି ସେବା କରିପାରିବି, ଏଇ ମୋର ଆପଣଙ୍କ କତିରେ ନିବେଦନ।